ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନର ହିତାଧିକାରୀ ଅଟନ୍ତି କିମ୍ବା ନୂଆ ନୂଆ ଆପଣଙ୍କର ନାମ ପିଏମ୍ କିଷାନରେ ଯୋଡ଼ି ହୋଇଯାଇଛି ଆଉ ନିକଟରେ ଯେଉଁ ପିଏମ୍ ରାଶି ମିଳିଛି, କାହାକୁ ମିଳିଛି, ଆପଣଙ୍କୁ ମିଳିଛି କି ନାହିଁ, ଯଦି ମିଳିନାହିଁ କ'ଣ କରିବେ, ନିଶ୍ଚିତ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ମୁଁ ଗଣେଶ ସ୍ୱାଗତ କରୁଛି ଗଣେଶ ୱାଇଟିସିରେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବା ସହିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖିଥିବେ। ଭଲ ଭଲ ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ। ତ ଏଇ ଭିଡ଼ିଓ ମାଧ୍ୟମରେ କହିବି, ନିକଟରେ ପିଏମ୍ କିଷାନର କିଛି ହିତାଧିକାରୀମାନଙ୍କୁ ଦିଆଯାଇଛି ପଇସା 21 ଜୁନରେ। ତ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମୋଦିଜୀ ଅଲରେଡ଼ି ତ ଭାଷଣ ମାଧ୍ୟମରେ ସେସବୁ କଥା କିଛି କହିନାହାନ୍ତି, ଉଲ୍ଲେଖ କରିନାହାନ୍ତି ବା ସଭାରେ କିଛି ଉଲ୍ଲେଖ କରିନାହାନ୍ତି। ତ କେମିତି କ'ଣ ପଇସା ମିଳିଲା? ଦର୍ଶକ ବନ୍ଧୁ, ଅଲରେଡ଼ି ମୋ ଭିଡ଼ିଓ ମାଧ୍ୟମରେ ତ କହିସାରିଛି କାହିଁ କେମିତି ମିଳିଲା। ବାକି ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ ଆପଣ ଯଦି ପଇସା ପାଇନାହାନ୍ତି ତ କେମିତି କ'ଣ ଚେକ୍ କରିବେ ବା କ'ଣ କରିବେ, ଯାହାକି ଆପଣ ନିଶ୍ଚିତ ରୂପେ ସହାୟତା ରାଶି ପାଇପାରିବେ। ଆଉ ଯଦି ଆପଣ ନୂଆ ଯଦି ବି ପାଇବାର ଥିବ, ନିଶ୍ଚିତ ଏଇ ଭିଡ଼ିଓଟା ଦେଖନ୍ତୁ, ନିଶ୍ଚିତ ହେଲ୍ପଫୁଲ୍ ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କ'ଣ କରିବେ ନା ଯେକୌଣସି ବ୍ରାଉଜର ଫିଚରକୁ ପଳାଇ ଆସିବେ, ଗୁଗଲରେ ନହେଲେ କ୍ରୋମ୍ରେ ଯେକୌଣସି ଆପଣ ସାଇଟ୍କୁ ପଳାଇ ଆସିବେ। ସାଧାରଣତଃ ପଳାଇ ଆସିକି ଆପଣ ସେଠି କ'ଣ କରିବେ ନା ଆପଣ ପଳାଇ ଆସିବେ ଯେକୌଣସି ଇଏକୁ ଆସିକି ଆପଣ ପିଏମ୍ କିଷାନ ସର୍ଚ୍ଚ କରିବେ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଯେଉଁ ଅପସନ୍ଟା ଆସିବ, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏମିତି ପେଜ୍ଟି ପଳେଇ ଆସିଲା। ଯଦି ଆପଣ ଡେସ୍କଟପ୍ ମୋଡ଼୍ କରିନାହାନ୍ତି, ଡେସ୍କଟପ୍ ମୋଡ଼୍ କରିନେବେ। ଡେସ୍କଟପ୍ ମୋଡ଼୍ କରି ନେଇ ସାରିବା ପରେ ଏଠି ବହୁତ କିଛି ଅପସନ୍ ଆସିସାରିଛି ପିଏମ୍ କିଷାନର, ଯାହାକି ଆପଣ ଏଠି ଚେକ୍ କରିବେ ସବୁକିଛି। ଏଇ ଜିନିଷ ଚେକ୍ କରିକି ରଖିନାହାନ୍ତୁ ଯେ କ'ଣ କ'ଣ ଜିନିଷ ଆପଣଙ୍କର ଠିକ୍ ଥିଲେ ନିଶ୍ଚିତ ପଇସା ମିଳିବ। ଆଉ ଯେଉଁମାନଙ୍କର ଆସିନି, ଦର୍ଶକ ବନ୍ଧୁ, ମୁଁ କହି ରଖେ, ସେମାନଙ୍କର ନିଶ୍ଚିତ ପଇସା ଆସିଯିବ। ଆପଣ ୱରିଡ୍ ହୁଅନ୍ତୁନି। ମୁଁ କହି ରଖେ, ଟିକିଏ କହି ରଖେ, ନିଶ୍ଚିତ ଆପଣ ଭିଡ଼ିଓ ଖାଲି ଟିକେ ଶୁଣିକି ପଳେଇ ଯାଉଛନ୍ତି, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ମୁଁ କ'ଣ କହୁଛି। ଖାଲି ଟିକେ କହିଦିଏ ଯେ ଯେଉଁମାନେ ପାଇଲେ ସହାୟତା ରାଶି, ମ୍ୟାକ୍ସିମମ୍ ଲୋକ ହେଉଛି 4000 ଟଙ୍କା ପାଇଛନ୍ତି। କେମିତି କ'ଣ ପାଇଛନ୍ତି ଆଜ୍ଞା? ସେମାନେ ସବୁ ନୂଆ ହିତାଧିକାରୀ କିମ୍ବା କୌଣସି କିଛି ତାଙ୍କର କିସ୍ତି ପେଣ୍ଡିଂ ଥିଲା, ସେସବୁ ପଇସା ସେମାନେ ପାଇଛନ୍ତି। ତ ଯାହା ନା କାହିଁକି ଦର୍ଶକ ବନ୍ଧୁ, ମୁଁ କହି ରଖେ, ଆପଣ ଯଦି ପାଇନାହାନ୍ତି, ଏଇ ପ୍ରୋସେସ୍ରେ ଆପଣ କାମ କରନ୍ତୁ, ନିଶ୍ଚିତ ପାଇଯିବେ। ତ କ'ଣ କରିବେ ନା ଆପଣ ପ୍ରଥମେ ତ ଆପଣଙ୍କର ଯେତେବେଳେ ଆସିଯିବେ, ଏଇ ବି ସାଇଟ୍କୁ ଆସିଯିବେ, ଆପଣ ଏଠି କ'ଣ କରିବେ ନା ଆପଣ ନୋ your status ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିବା ପରେ କ୍ୟାପଚା ଫିଲ୍ଅପ୍ କରିକି ଗେଟ୍ OTP ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର OTP ଆସିଯିବ। ଆଉ OTP ଯେଉଁ ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କର ମୋବାଇଲ ନମ୍ବର ଦେଇଥିବେ, ସେଇ ନମ୍ବରକୁ OTP ଆସିବ। OTP ଆସିସାରିବା ପରେ OTP ଆପଣ ଏଠି ସହି ସହି ସେ ଠିକ୍ ସେ ପୁରା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଇ ସାରିବା ପରେ ଆପଣଙ୍କର ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଯେମିତି କହୁଛି, ଯେଉଁ ପ୍ରୋସେସ୍ରେ କହୁଛି, ଆପଣ ସେଇ ପ୍ରୋସେସ୍ରେ ଆପଣଙ୍କର ଜିନିଷକୁ ଘରେ ବସିକି ମୋବାଇଲରେ ଚେକ୍ କରିନିଅନ୍ତୁ। କୌଣସି ଜାଗାକୁ ଯିବାକୁ ପଡ଼ିବନି, କୌଣସି କାହାକୁ ବି ଧରିବା ପାଇଁ ପଡ଼ିବନି। କାହିଁକି ନା ଶୁଣାଯାଉଛି ଆଜିକାଲି ବହୁତ କିଛି ପଇସା ସମସ୍ତେ ମାଗୁଛନ୍ତି। ତ ତାଠାରୁ ଦୂରରେ ରୁହନ୍ତୁ, କାହିଁକି ନା ଆପଣଙ୍କର ହକ୍ ଆପଣ ନିଶ୍ଚିତ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁରା ଡିଟେଲ୍ସ ଆପଣଙ୍କର ଆସିଯିବ ଏଠି। ଆପଣଙ୍କ ସ୍କ୍ରିନ୍ରେ ଟୋଟାଲ୍ ଜିନିଷ ଦେଖେଇବ। ଆପଣ କ'ଣ ଚେକ୍ କରିବେ? ପ୍ରଥମତଃ ଆପଣଙ୍କର ଡିଟେଲ୍ସ ଆସିସାରିବା ପରେ ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ରେ ଦେଖିବେ ତିନିଟା ଜିନିଷ ଗ୍ରୀନ୍ ଟିକ୍ ଅଛି କି ନା ନାହିଁ। ଯଦି ବି କୌଣସି ଗୋଟେ ଭୁଲ ଥିବ, ଆପଣ ପାଇପାରିବେ ନାହିଁ, ତାକୁ ଆଗେ ସହି କରିବା ପାଇଁ ପଡ଼ିବ। ତ ଆପଣ ଜାଣିନେଲେ ଯେ ମୋର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, ତ କୃଷକ ଓଡ଼ିଶାରେ ଅପଡ଼େଟ୍ କରିବେ, ଫାର୍ମର ରେଜିଷ୍ଟ୍ରେସନ୍ କରିନେବେ, ସେ ଠିକ୍ ହେଇଯିବ। କି eKYC ଯଦି ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଆପଣଙ୍କର ଭୁଲ ଚିହ୍ନ ଥିବ, ତେଣୁ ଆପଣ ସେଠାରେ କରିନେବେ। ତ ଆପଣ ଜିନିଷ ଚେକ୍ କରିନିଅନ୍ତୁ, ଗ୍ରୀନ୍ ଟିକ୍ ଥିବା ଦରକାର। ତାପରେ ଦେଖନ୍ତୁ ଇନ୍ଏଲିଜିବିଲିଟି, if ଇନ୍ଏଲିଜିବୁଲ୍ ଅଛି ନା ନାହିଁ। ସେଥିରେ ଯଦି ଇନ୍ଏଲିଜିବୁଲ୍ ଥିବେ, କ'ଣ ପାଇଁ ରିଜିନ୍ ସବୁ ସହ ଲେଖା ଆସିଥିବ, କ'ଣ ପାଇଁ ଆପଣ ଇନ୍ଏଲିଜିବୁଲ୍ ଅଛନ୍ତି, କୌଣସି କାରଣ ଆପଣ ଏଠି ମେନସନ୍ ହେଇଥାଇପାରେ। ସେ ଜମି ଅଧିକା ଥାଇପାରେ, ନହେଲେ କୌଣସି ମେମ୍ବର ଆପଣଙ୍କ ଫ୍ୟାମିଲିରୁ କେହି ପାଇପାରନ୍ତି, କିମ୍ବା ଆଉ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ, ସେ ମଧ୍ୟ ଚେକ୍ କରିନେବେ। ତାପରେ ଆପଣଙ୍କର ଇନଷ୍ଟଲମେଣ୍ଟ ଦେଖନ୍ତୁ, ଏଠି ନୋ ଅଛି। ଯେଉଁ RFT signed by state ଲେଖା ହେଇଛି, ସେଠି ଆପଣଙ୍କର ଯେଉଁ FTO ଯେଉଁ FTO process ନ ଅଛି। ଦେଖନ୍ତୁ, FTO process fund transaction ଯେଉଁ ସିଷ୍ଟମ୍ ଅଛି, ସେଇଟା ଦେଖନ୍ତୁ ୟେସ୍ ହେବା ଦରକାର। ଯେତେବେଳେ ୟେସ୍ ହେବ ଯାଇକି, ସେତେବେଳେ ଆପଣଙ୍କର ପଇସା ନିଶ୍ଚିତ ଆପଣଙ୍କୁ ଟ୍ରାନ୍ସଫର୍ ହେବ ବୋଲି ଜାଣି ନିଅନ୍ତୁ। ଏଠି ଗ୍ରୀନ୍ ଟିକ୍ ହେଇକି ଆପଣଙ୍କର ୟେସ୍, ଗ୍ରୀନ୍ରେ ୟେସ୍ ଲେଖା ଆସିବା ଦରକାର। ଯେହେତୁ ଏ ଇତ୍ୟାଦିଙ୍କର ଗ୍ରୀନ୍ ମାନେ ଆପଣଙ୍କର ୟେସ୍ ହେଇନାହିଁ, ତ ଇଏ ପାଇବେ ନାହିଁ, ଇଏ ଇନଏଲିଜିବୁଲ୍ ଅଛନ୍ତି। ତ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଅଲରେଡ଼ି ଯିଏ ପାଇଛନ୍ତି ଏଇଥର ଗତ 21 ତାରିଖରେ, ମୁଁ ତାଙ୍କୁ ନିଶ୍ଚିତ ତାଙ୍କର ଚେକ୍ କରାଇବି ଲାଇଭ୍ ସହିତ ଆପଣଙ୍କୁ। ଦେଖନ୍ତୁ, ମୁଁ ତାଙ୍କର ଡିଟେଲ୍ସ ଅଲରେଡ଼ି ଏଣ୍ଟ୍ରି କରିନେଇଛି। କରିନେଇ ସାରିବା ପରେ ଦେଖନ୍ତୁ, ତାଙ୍କର ତିନିଟା ଯାକ ଗ୍ରୀନ୍ ଟିକ୍ ଅଛି। ଆପଣ ଏଇଟା ମେନ୍ କଥା, ଆପଣ ଏଠି ତିନିଟା ଯାକ ଗ୍ରୀନ୍ ଟିକ୍ ଥିବା ଦରକାର। ଯେକୌଣସି ଯଦି ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ତା କରେକ୍ସନ୍ କରନ୍ତୁ ବା ତା'ର ସୁଧାର କରନ୍ତୁ। ତାପରେ ଆପଣଙ୍କର ଇନଷ୍ଟଲମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଲରେଡ଼ି ଇଏ ନୂଆ ହିତାଧିକାରୀ ଦୁଇ ଦୁଇ 4000 ଟଙ୍କା ଏଇଥର ପାଇଛନ୍ତି। ଦେଖନ୍ତୁ, ତାଙ୍କର ଯେତେବେଳେ 1 ନମ୍ବର ଉପରେ କ୍ଲିକ୍ କରିବେ, ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କୁ ଶୋ କରିବ ଇନଷ୍ଟଲମେଣ୍ଟର, କେବେ କ'ଣ ପାଇଛନ୍ତି ନ ପାଇଛନ୍ତି। କିନ୍ତୁ ଏଠି ଯେହେତୁ ଅପଡ଼େଟ୍ ହେଇନାହିଁ, ଦେଖନ୍ତୁ ଆର ୟାଙ୍କର FTO process ଦେଖନ୍ତୁ, ୟାର ଗ୍ରୀନ୍ ଟିକ୍ ଆମର ଅଛି, ୟେସ୍ ବୋଲି ଲେଖା ହେଇଛି। ଏଇଭଳିଆ ଥିବା ଦରକାର। ଆଉ ଆଧାର ମୋଡ଼ରେ ପେମେଣ୍ଟ ଯାଉଛି ଆପଣଙ୍କର? ହଁ, ଆଧାର ମୋଡ଼ରେ ପେମେଣ୍ଟ ଯାଉଛି ସବୁ। ତେଣୁ ଆପଣ କ'ଣ କରିବେ ନା, ନିଶ୍ଚିତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ କରିକି ରଖିବେ, ସେଇଟା ହେଉଛି ମ୍ୟାଣ୍ଡେଟୋରି ଆଗେ। ଇଏ ହେଉଛି 2 ନମ୍ବର କିସ୍ତି, ଆପଣଙ୍କର 4000 ଟଙ୍କା ଟୋଟାଲି ଏଇଥର 21 ତାରିଖରେ ଢୁକିଛି। ତାପରେ 3 ନମ୍ବର କିସ୍ତି ମଧ୍ୟ ୟାଙ୍କର ଅଲରେଡ଼ି ଶୋ କରୁଛି, ଯେଉଁଟା FTO process ନ ବୋଲି ଲେଖୁଛି, କାହିଁକିନା ଆପ୍ରୁଭାଲ୍ ୱେଟିଂ, ମାନେ ୱେଟିଂ ଫର୍ ଆପ୍ରୁଭାଲ୍ ଷ୍ଟେଟ୍ ଲେଖା ହେଇଛି। ତ ଇଏ ମଧ୍ୟ ତୃତୀୟ 3 ନମ୍ବର କିସ୍ତି, ଯେଉଁଟା 20ତମ କିସ୍ତି, ଇଏ ବି ମଧ୍ୟ ପାଇଯିବେ। ଯେଉଁ 4000 ପାଇଲେ, ସିଏ ହେଉଛି ପିଛିଲା କିସ୍ତିର ପଇସା। ତେଣୁ ଆପଣମାନେ ଏଇଠୁ ବୁଝି ସାରିଥିବେ, ଯେଉଁ 4000 ପାଇଲେ, ଯେଉଁମାନଙ୍କର ପିଛିଲା ପେଣ୍ଡିଂ ଯେଉଁମାନଙ୍କର ଥିଲା, ସେଇମାନଙ୍କର ହିଁ ମିଳିଛି। ଆପଣମାନେ ଭାବୁଥିବେ ଯେ ମୋର 20ତମ କିସ୍ତି କାହିଁକି ମିଳିଲାନି। ଯେହେତୁ 20ତମ କିସ୍ତି ଡିକ୍ଲେୟାର ହେଇନାହିଁ ସରକାରଙ୍କ ତରଫରୁ, ତାଙ୍କ ସାଇଟ୍ରେ ମଧ୍ୟ ଏଠି ଦେଖିପାରିବେ ଆପଣ, PM site ଯେତେବେଳେ ଭିଜିଟ୍ କରିବେ, ସେଠାରେ ମଧ୍ୟ ଅପଡ଼େଟ୍ ହେଇନାହିଁ କେବେ କ'ଣ ମିଳିବ। ଜାଣନ୍ତୁ, ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏତେ ପର୍ଯ୍ୟନ୍ତ ଯେତେ ଥର ଦେଲେନି, ସିଏ ନିଶ୍ଚିତ 10-15 ଦିନ ଆଗରୁ ଡିକ୍ଲେୟାର କରିବେ, ସାଇଟ୍ରେ ଲେଖା ଚେଞ୍ଜ କରିବେ, ତାପରେ ଗୋଟେ କେଉଁଠି ମିଟିଂ ହେବ ବା କେଉଁଠି ସଭା ହେବ, ସିଏ ଡିକ୍ଲାରେସନ୍ ହେବ, ତାପରେ ସେଠୁ ସେ ସମ୍ବୋଧିତ କରିକି ପ୍ରଧାନମନ୍ତ୍ରୀ ତାଙ୍କ ରିମୋଟ୍ କଣ୍ଟ୍ରୋଲ ବଟନ୍ ଦବେଇବେ, ପଇସା ଛାଡ଼ିବେ। ତେଣୁ ଏତେ ପର୍ଯ୍ୟନ୍ତ ସେସବୁ କିଛି ହେଇନାହିଁ। ବାକି ଯେଉଁମାନେ ଚାହୁଁଛନ୍ତି ନିଜର ଦେଖିବା ପାଇଁ FTO process Yes ଯଦି ଅଛି, ସେମାନଙ୍କର ଯଦି ପଇସା ଅଲରେଡ଼ି ବ୍ୟାଙ୍କ ରିସିଭ୍ କରିଛି କି ନା କରିନାହିଁ, ସିଏ ଆପଣଙ୍କର ଯେଉଁ PFMS ସାଇଟ୍କୁ ଯାଇକି ସିଏ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତ ଆପଣ ଯଦି PFMS ସାଇଟ୍କୁ ଯାଇକି ଯଦି ଆପଣ ଦେଖି ପାରିବେ, ଯଦି ଆପଣଙ୍କର ଧରାଯାଉ ସପୋଜ୍ 18 ତାରିଖରେ ଯେଉଁମାନଙ୍କର ହିତାଧିକାରୀମାନଙ୍କର ସବୁ ବ୍ୟାଙ୍କ ରିସିଭ୍ କରିଛି ଟଙ୍କା, ତ ସିଏ ନିଶ୍ଚିତ ଆଉ 10-11 ଦିନ ଭିତରେ ସେମାନଙ୍କର ଟଙ୍କା ଆସିଯିବ। ତ ଆଶା କରାଯାଏ 28-29 ଭିତରେ କିଛି ହିତାଧିକାରୀମାନଙ୍କର, ଯେଉଁମାନଙ୍କର PFMS ଷ୍ଟାଟସ୍ରେ 18 ତାରିଖ ବ୍ୟାଙ୍କ ରିସିଭ୍ କରିଛି, ତ ସେମାନଙ୍କର ମିଳିଯିବ। ତ ଇଏ ଥିଲା ଫୁଲ୍ ଡିଟେଲ୍ସ କଥା ଯେ କେଉଁମାନଙ୍କର ଆକ୍ଚୁଆଲି ମିଳିଛି, ଯେଉଁମାନଙ୍କର ପେଣ୍ଡିଂ ଥିଲା, ଯେଉଁମାନେ ନୂଆ ହିତାଧିକାରୀ, ଯେଉଁମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ଅଲରେଡ଼ି ଆଗରୁ ହେଇସାରିଛି, କିଛି କାରଣ ପାଇଁ ଇନଏଲିଜିବୁଲ୍ ଥିଲେ, ଏବେ ଏଲିଜିବୁଲ୍ ହେଇସାରିଛନ୍ତି, ତ ସେଇ ଲୋକମାନଙ୍କର ମିଳିଛି। ତ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ପାଇବେ। ଆପଣଙ୍କର ଅଲରେଡ଼ି PFM ସାଇଟ୍ରେ ଚେକ୍ କରିନିଅନ୍ତୁ, ଆପଣଙ୍କର ମଧ୍ୟ ଟଙ୍କା ଅଲରେଡ଼ି ବ୍ୟାଙ୍କ ରିସିଭ୍ କରିସାରିଥିବ। ତ ନିକଟରେ ଆଉ ଗୋଟିଏ କଥା, ସରକାର ନିଶ୍ଚିତ ଏ ବାବଦରେ ଡିକ୍ଲେୟାର କରିବେ, ତାପରେ ଆପଣଙ୍କ ପଇସା ଖାତାକୁ ଯିବ। ତ ଏଇସବୁ ଜିନିଷ ଆପଣ ଚେକ୍ କରିକି ରଖିଥାନ୍ତୁ। ତ ଏହା ଥିଲା ଆଜିର ଭିଡ଼ିଓ ମାଧ୍ୟମରେ ମୋର ଆପଣମାନଙ୍କୁ କିଛି ମେସେଜ୍। ତ ନିଶ୍ଚିତ ସାଙ୍ଗସାଥିମାନଙ୍କ ପାଖରେ ଏହା ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର।